ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ରାଜନୀତିର ଭୀଷ୍ମ ପିତାମହଙ୍କୁ ମନେ ପକାଉଛନ୍ତି ଦେଶବାସୀ। ପୁଣ୍ୟତିଥିରେ ସଦୈବ ଅଟଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଧିସ୍ଥଳରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ବାଜପେୟୀଙ୍କ ସ୍ମୃତିରେ ସଦୈବ ଅଟଳରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ପୁଣ୍ୟତିଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ଦେଶ। ରାଜନୀତିର ଭୀଷ୍ମ ପିତାମହଙ୍କୁ ମନେ ପକାଉଛନ୍ତି ରାଜନୈତିକ ସହକର୍ମୀ ଓ ଦେଶର ଜନସାଧାରଣ। 2018 ମସିହା ଆଜିର ଦିନରେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଟଳ ବିହାରୀ ବାଜପେୟୀ। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଜୀବନ ରକ୍ଷା ଏନଜିଓ ପକ୍ଷରୁ ଉରାଳି ଗ୍ରାମ ପଞ୍ଚାୟତ ସଇନ୍ଦା ବାଲିସାହିରେ ଏକ ବିକଳ୍ପ ପଦ୍ଧତି ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଜୀବନ ରକ୍ଷା ଏନଜିଓର ସମ୍ପାଦକ ଗୌରୀଶଙ୍କର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ସ୍ଥିତ ଶ୍ରୀ ଆରୋଗ୍ୟମର ଡକ୍ଟର ମାନସ କୁମାର ରଥ, ଟେକ୍ନିସିଆନ ସନ୍ତୋଷ ବେହେରା, ଲିଲି ବେହେରା, ରାଜଲକ୍ଷ୍ମୀ ମହନ୍ତ, ଡି ବାସୁଦେବ, ଅମରେନ୍ଦ୍ର ପଣ୍ଡା ପ୍ରମୁଖ ଚିକିତ୍ସା କରିଥିବା ବେଳେ ଏହି ଶିବିରକୁ ପ୍ରଦୀପ୍ତ ସାହୁ, ସମୀର ସାହୁ, ଲଳିତ ପରିଡ଼ାଙ୍କ ସହ ସ୍ଥାନୀୟ ଯୁବକ ସହଯୋଗ କରିଥିଲେ। ଭାରତ ବର୍ଷରେ ପ୍ରତିଟି କୋଣ ଅନୁକୋଣରେ ତଥା ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଭାରତର 78ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ଗତ 13 ତାରିଖରୁ ଚାଲୁ ରହିଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରଇତ ଢୋଲମରା ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ାଙ୍କ ନେତୃତ୍ୱରେ ବୁଧବାର ଅପରାହ୍ନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସମିତି ସଭ୍ୟ ମାନସ ଦାସ, ବିପିନ ପରିଡ଼ା, ଭିଏଲଡବ୍ଲ୍ୟୁ ତ୍ରିନାଥ ପରିଡ଼ା, ଜିଆରଏସ୍ ଅରୁଣ କୁମାର, ୱାର୍ଡ ସଭ୍ୟ ଅଶୋକ ସାହୁ, ଉପେନ୍ଦ୍ର ପରିଡ଼ା, ପବିତ୍ର ନାୟକ, ସଂଗ୍ରାମ ଦାସ ଆଦି ଯୋଗ ଦେଇଥିଲେ। ପରିଶେଷରେ ବାପୁଜୀ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପଞ୍ଚାୟତ ତରଫରୁ ସରପଞ୍ଚ ଶ୍ରୀମତୀ ପରିଡ଼ା 10 ଜଣଙ୍କୁ ପୁରସ୍କାର ବିତରଣ କରିଥିଲେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ସମ୍ବାଦ ଆମ ଓଡ଼ିଶା, ଅମୃତା ଫାଉଣ୍ଡେସନ ଓ ଜଗନ୍ନାଥ ୟୁଥ୍ କ୍ଲବ ମିଳିତ ଆନୁକୂଲ୍ୟରେ ଭାପୁର ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରୁ ମୋଟ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନୟାଗଡ଼ ପିଟିଏସ୍ ପଡ଼ିଆରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ। ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ଜଳେଶ୍ୱର ତରଫରୁ 78ତମ ସ୍ୱାଧୀନତା ଦିବସ ଅବସରରେ ସ୍କୁଲ ପିଲାମାନଙ୍କ ସହ ପତାକା ଉତ୍ତୋଳନ ଏବଂ ପିଲାଙ୍କୁ କିଛି ଚକୋଲେଟ, ବିସ୍କୁଟ ଓ ବୁଟ ସିଝାର ବ୍ୟବସ୍ଥା କରାଯାଇଥିଲା। ଏହି ମହାନ ଦିବସରେ ଗ୍ରୁପର ପ୍ରତିଷ୍ଠାତା ତୋଫାନ ଆଚାର୍ଯ୍ୟ ଏବଂ ସହ କର୍ମଚାରୀ କ୍ଷିତୀଶ ବ୍ରହ୍ମ ଏବଂ ଗ୍ରୁପର ଆଡଭାଇଜର ଲକ୍ଷ୍ମୀଧର ପରିଡ଼ା, ସଦସ୍ୟ ପରମାନନ୍ଦ ବ୍ରହ୍ମ, ସୁଜୟ କୁମାର ନନ୍ଦୀ, ଗୋବିନ୍ଦ ପରିଡ଼ା, ଚନ୍ଦନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।